ଗଞ୍ଜାମ ଜିଲ୍ଲାରେ ପୁଣି କେମିତି ଶାସକ ଦଳ ବିଜେଡି ଭଲ ପ୍ରଦର୍ଶନ କରିବ, 2019 ଭଳି ଅଧିକାଂଶ ଆସନ ଦାଖଲ କରିବ, ସେଥିପାଇଁ ଦଳୀୟ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି ଜିଲ୍ଲାର ବିଧାୟକ, ସାଂସଦ ଓ ନେତା। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଥିବା ମତାନ୍ତର ମନାନ୍ତରକୁ ମ୍ୟାନେଜ କରିବା ପାଇଁ ଦଳ ଉଦ୍ୟମ କରିଛି। ତେବେ ବୈଠକରେ ଯୋଗ ଦେଇଥିବା ନେତାଙ୍କୁ ଦେଖିଲେ ଲାଗୁଛି ଦଳ କିଛି ଯୁବ ଚେହେରାଙ୍କୁ ଆଗକୁ ଆଣିବାକୁ ରଣନୀତି ପ୍ରସ୍ତୁତ କରୁଛି। ବାଦ୍ ପଡ଼ିପାରନ୍ତି ପୁରୁଖା, ନୂଆ ପିଢ଼ିଙ୍କୁ ମିଳିପାରେ ସୁଯୋଗ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବଦଳରେ ବୈଠକରେ ସାମିଲ ହୋଇଛନ୍ତି ପୁଅ ବିପ୍ଳବ। ବାପା ସୂର୍ଯ୍ୟ ପାତ୍ର ଅସୁସ୍ଥ ହେବା ପରେ ଦିଗପହଣ୍ଡିରେ ବିଜେଡି ନେତୃତ୍ୱ ନେଉଛନ୍ତି ସେ। ଆଉ 2024 ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହିପରି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପୁଅ ମଧ୍ୟ ଆଜିର ବୈଠକରେ ସାମିଲ ହୋଇଥିଲେ। ମା ମଞ୍ଜୁଳା ସ୍ୱାଇଁଙ୍କ ପାଖେ ପାଖେ ରହି ଦଳୀୟ ସଂଗଠନ କଥା ବୁଝୁଛନ୍ତି ନଚିକେତା ସ୍ୱାଇଁ। ସେହିପରି ଚିକିଟି ବିଧାୟିକା ଉଷା ଦେବୀଙ୍କ ପୁଅ ପଞ୍ଚାୟତ ନିର୍ବାଚନଠାରୁ ନିଜ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି।
ଆପଣ ଲକ୍ଷ୍ୟ କରିବେ, ଗତ ପଞ୍ଚାୟତ ନିର୍ବାଚନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସମୟ ନିର୍ବାଚନ ହେଲା, ଏଥିରେ ଆମର ପ୍ରାୟ 100% ଆସିଛି। ସଂଗଠନ ଦୃଢ଼ ଅଛି। ଗଞ୍ଜାମ ଜିଲ୍ଲାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ପଛରେ ସମସ୍ତେ ଅଛନ୍ତି। ଆଉ ଉନ୍ନୟନମୂଳକ କାମ କରିବା ପାଇଁ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି।
ନିର୍ବାଚନରେ ଅଧିକଠୁ ଅଧିକ ସିଟ୍ ପାଇବାର କଥା ନୁହଁ। ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ୱାଇଜ୍ ଡାକୁଛନ୍ତି ଏବଂ ସାଂଗଠନିକ ବିଷୟ ଆଲୋଚନା କରୁଛନ୍ତି ଏବଂ କାହାର କ'ଣ ଅସୁବିଧା ସୁବିଧା ଅଛି ସାଂଗଠନିକ ସ୍ତରରେ, ସରକାରୀ ସ୍ତରରେ ତ ଏମ୍ଏଲ୍ଏ ମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସାଂଗଠନିକ ସ୍ତରରେ ମଧ୍ୟ ଯେଉଁ ସୁବିଧା ଅସୁବିଧା ଅଛି ଏସବୁ ବିଷୟକୁ ନେଇକରି ଆଲୋଚନା କରାହେଉଛି।
ଚର୍ଚ୍ଚା ହେଉଛି କବିସୂର୍ଯ୍ୟ ନଗରରେ ବିଧାୟିକା ଲତିକା ପ୍ରଧାନ ଓ ଦଳୀୟ ନେତା ହରପ୍ରସାଦ ସାହୁଙ୍କ ମଧ୍ୟରେ ପଡ଼ୁନାହିଁ। ଖଲିକୋଟରେ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ଓ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରେ ବିଧାୟକ ସୁବାସ ବେହେରା, ବ୍ଲକ ଅଧ୍ୟକ୍ଷ ପ୍ରିୟାଂଶୁ ପ୍ରଧାନ ସମାନ୍ତରାଳ ସଂଗଠନ ଚଳାଇଛନ୍ତି। ଦିଗପହଣ୍ଡିରେ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ, ଆସ୍କାରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ମଧ୍ୟରେ କନ୍ଦଳ ରହିଛି। ଆଉ ନିର୍ବାଚନ ମଣ୍ଡଳୀରେ ନେତାମାନେ ନିଜ ନିଜର ସମାନ୍ତରାଳ ସଂଗଠନ ଚଳାଇଛନ୍ତି। ତେବେ ଦଳୀୟ କନ୍ଦଳ କଥାକୁ ଖଣ୍ଡନ କରିଛନ୍ତି ବିଧାୟିକା ଲତିକା ପ୍ରଧାନ।
ଜମା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛୁ, ବିଜୁ ଜନତା ଦଳ ପାଇଁ କାମ କରୁଛୁ। କୌଣସି ପରିପ୍ରେକ୍ଷୀରେ ସାଂଗଠନିକ ସ୍ଥିତି ବିଗିଡ଼ି ନାହିଁ। ଇଏ ଗଣତନ୍ତ୍ର ରାଜ୍ୟ, ସମସ୍ତଙ୍କର। ଗଞ୍ଜାମକୁ ନେଇକି ମିଟିଂ କେବେ ମଧ୍ୟ ହେଇନାହିଁ। ଆମେ ଆମର ବିଭିନ୍ନ ସମସ୍ୟା କଥା ଅଛି, ଆମେ ସମସ୍ୟା ଜଣାଇବାର ଅଛି।
2019 ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କେବଳ ସାନଖେମୁଣ୍ଡିରେ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା ବିଜୟୀ ହୋଇଥିଲେ। ତେବେ ଏଥର ସମସ୍ତ ଆସନରେ ବିଜୟୀ ହେବାକୁ ଦଳ ରଣନୀତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।